ଗଞ୍ଜାମ ଜିଲ୍ଲାରେ ପାଣିର ଘୋର ସଙ୍କଟ। ଶ୍ରାବଣରେ ଶୁଖିଲା ପଡ଼ିଛି 7ଟି ଡ୍ୟାମ୍, ସେଥିପାଇଁ କେନାଲରେ ପାଣି ନାହିଁ। ପାରମ୍ପରିକ ଉପାୟରେ ଚାଷବାସ କରୁଥିବା ଚାଷୀ ବର୍ଷା ଜଳ ଉପରେ ନିର୍ଭର କରୁଛନ୍ତି। ଚଳିତ ଖରିଫ ଋତୁରେ ବର୍ଷା ଅଭାବ ଯୋଗୁଁ ଜିଲ୍ଲାରେ ଚାଷ କାର୍ଯ୍ୟ ସାଂଘାତିକ ଭାବରେ ପ୍ରଭାବିତ ହୋଇଛି। ଅନ୍ୟପକ୍ଷରେ ଜିଲ୍ଲାରେ ଥିବା 7ଟି ଡ୍ୟାମ୍ ଶୁଖିଲା ପଡ଼ିଥିବା ବେଳେ ଜଳସ୍ତର ବିଶେଷ ମାତ୍ରାରେ ହ୍ରାସ ପାଇଛି। ତେଣୁ କେନାଲରୁ ଚାଷୀଙ୍କ ଆବଶ୍ୟକ ପରିମାଣର ପାଣି ମିଳିପାରୁନି। ଏ ହେଉଛି ଭଞ୍ଜନଗର ଡ୍ୟାମ୍। ଏ ଡ୍ୟାମ୍ର ଜଳଧାରଣ କ୍ଷମତା ରହିଛି 5766 ହେକ୍ଟୋମିଟର। ହେଲେ ବର୍ତ୍ତମାନ ଏଥିରେ 20.77% ଅର୍ଥାତ୍ 1197.59 ହେକ୍ଟୋମିଟରର ପାଣି ଅଛି। ଭଞ୍ଜନଗର କ୍ଷୁଦ୍ର ଜଳସେଚନ ବିଭାଗର ମୋଟ 32,000 ହେକ୍ଟର ଚାଷ ଜମିକୁ ପାଣି ଆବଶ୍ୟକ ରହୁଥିବା ବେଳେ କେବଳ ଋଷିକୁଲ୍ୟା ପ୍ରଣାଳୀରେ 18,597 ହେକ୍ଟର ଜମି ଚାଷ ହେବା ପାଇଁ ପାଣିର ସୁବିଧା ଅଛି। ତା ଭିତରୁ ମାତ୍ର 5% ରୁଆ କାମ ସରିଛି। ଏ ବିଭାଗର ଭଞ୍ଜନଗର, ସୋରଡ଼ା, ବେଲଗୁଣ୍ଠା, ଜଗନ୍ନାଥ ପ୍ରସାଦ, ବୁଗୁଡ଼ା ଓ ଆସିକା ଅଞ୍ଚଳରେ ମୋଟ 297ଟି ଆଡ଼ିବନ୍ଧ ରହିଛି, ଯେଉଁଠି ମୋଟର ଲଗାଇ ଚାଷୀମାନେ ପାଣି ନେଇପାରିବେ। ହେଲେ ଉପରମୁଣ୍ଡରେ ଥିବା ଘାଇଗୁଡ଼ିକ ଖାଲି ଥିବାରୁ ଆଡ଼ିବନ୍ଧର ପାଣି ମଧ୍ୟ ଖାଲି ହୋଇଯାଉଛି। ଯେଉଁ ଜମି ନିକଟରେ କେନାଲ ସୁବିଧା ରହିଛି, ସେ ଜମିରେ ଆସୁଥିବା ଧୀର ପାଣିକୁ ଜମିରେ ମଡ଼ାଇବା ପାଇଁ ଚାଷୀକୁ ରାତି ଉଜାଗର ରହିବା ପାଇଁ ପଡ଼ୁଛି। ବିଦ୍ୟୁତ ମୋଟର ଲଗାଇ କିଛି ଚାଷୀ ନିଜ ଘର ପାଖରେ ଥିବା ବିଲକୁ ଚାଷ କରୁଛନ୍ତି।
ଭରଣ ଯେଉଁ କେନାଲରେ ପାଣି ରାତି ଦିନ ଠେଙ୍ଗା ବାଡ଼ି ହେଇକିରି କୋଉଠି ଟିକେ ନେଇକିରି ଦେହରୁ କାଦ ଛାଡ଼ୁନି, କୋଉଠିରୁ କାଦ ଛାଡ଼ୁନି। ବଡ଼ କଷ୍ଟରେ ବନ୍ଦିଆ ଶୁଖି ଯାଉଛି। ସେ ତିନି ଭଣ ହେଲେ ଆଜ୍ଞା ରଣି ଭଇଁ ଦେଲେଣି ଧାନ।
ହଁ, ହେଲେ ବର୍ଷା ନାହିଁ ଜମା?
ବର୍ଷା ନାହିଁ। କେନାଲ ପାଣି ଯେଉଁ ଆସୁଛି, ସିଏ ଝୁକୁଛି, ଇଏ ଝୁକୁଛି, କମ୍ ପାଣି କେନାଲ ପାଣି ଆସୁଛି, ଆଉ ପାଣି ମଧ୍ୟ ସେ ସଫିସିଏଣ୍ଟ ଆସୁନି।
ଏ ଶ୍ରାବଣ ମାସ ପରା ଆଜ୍ଞା।
ଆଜ୍ଞା, ଶ୍ରାବଣ ମାସ ଯେ ଆଜ୍ଞା ଧାରା ଶ୍ରାବଣ ବୋଲି ଆମ ବୁଢ଼ାମାନେ ଜେଜେବାପା ଅଜା କହୁଥିଲେ, ଏବେ ଧୂଳି ଶ୍ରାବଣ ହେଇଛି ଆଜ୍ଞା।
ଖରା ଚାଷ ଯୋଉ କେନାଲରେ ପାଣି?
କେନାଲ ପାଣି ସିଟି ସିଟି ଆଜ୍ଞା ଆସୁଛି। ସେ ବିଲୁ ଗଲା ବେଳକୁ ଇଏ ସିଏ ଝୁକୁଛି, ଇଏ ଝୁକୁଛି, କାହାର ପାଣି ହେଉନି, ସବୁ ଠେଙ୍ଗା ବାଡ଼ିଆ ହେଉଛୁ।
ଆଉ ଘାଇରେ ଆଜ୍ଞା ପାଣି?
ଘାଇରେ ତ ଆଜ୍ଞା କାମ କରିବେ ବୋଲି ଘାଇରୁ ପାଣି କାଟି ଦେଇଛନ୍ତି। ଆଉ ଏବେ ବର୍ତ୍ତମାନ ଘାଇରେ ବି ପାଣି ନାହିଁ, ଆଉ ସିଏ ବି କେଉଁଠି ଛାଡ଼ିବେ? କମ୍ ପାଣି ଛାଡ଼ୁଛି, ସେ ପାଣି ଦ୍ୱାରା ବି କିଛି କାମ ହେଇପାରୁନି।
ହେଲେ ଚାଷ କେମିତି କ'ଣ କରିବ?
ଆଜ୍ଞା, କେମିତି କରିବୁ, କ'ଣ କରିବୁ, କ'ଣ କରିବୁ, କୁଆଡ଼େ ଦାଦନ ଖଟିଆ ଯୋଉ କ'ଣ କରୁ? ସାହୁକାର ଜମି ରଖିଛି ମୁଁ, 3 ନକର ସାହୁକାରଙ୍କର ଜମି ରଖିଛୁ। ସେମାନେ ଧୂଳିଆ ସଞ୍ଜୁଆ କରିଦେଇଛନ୍ତି, ହେଲେ ନେବେ ନହେଲେ ନେବେ, ସେମାନେ ଛାଡ଼ିବାର ନାହିଁ। ସେଥିପାଇଁ କ'ଣ କରୁ, ଆମ ମୁଣ୍ଡ କାମ ଦେଉନି ଆଜ୍ଞା।
ସବୁ 20 22 ଭଣ 25 ଭଣ ପାଖପାଖ ହେବ ଯେ, ଆଉ କ'ଣ କରିବୁ? ଆଉ ପାଣି ତ ହେଉନାହିଁ କୁଆଡ଼େ, କିଛି ନାହିଁ।
କେନାଲ ପାଣି?
କେନାଲ ପାଣି ଆସୁଛି, ଯେଉଁ ତଳ ତୁଳା ଏକା ହେଉଛି ନା କ'ଣ? କେନାଲ କ'ଣ ଭିତରକୁ ଯାଇପାରୁଛି କି? ଘାଇକି ଗଲୁ ହେଲେ ମଧ୍ୟ ଥରେ ଯେ ସେ ଟେକୁ ବୋଲି କବାଟ ହେଇପାରିଲା ନାହିଁ। କୋଉ କବାଟ ଟେକ ବୋଲି କହିଲେ ମଧ୍ୟ ପାଣି ତ ନାହିଁ, ଟେକିବ କ'ଣ ସେ?
ଧାରା ଶ୍ରାବଣ ମାସ ଯେଉଁ ସମୟରେ ଘାଇରେ ପାଣି ରହିବା କଥା, ସେ ସମୟରେ ତାର ଅବସ୍ଥା ଦେଖନ୍ତୁ। ଟିକେ ଭିଜୁଆଲ ବୁଲାନ୍ତୁ, ଆପଣ ନିଜେ ଦେଖିଯିବେ ଜିନିଷଟା ଅବସ୍ଥା କ'ଣ ହେଇକି ଅଛି। ତାର ମୁଖ୍ୟ କାରଣ କ'ଣ ଜାଣିଛନ୍ତି? ଯେଉଁ ସମୟରେ ଏଠି ପାଣି ରଖିବା କଥା ସେ ସମୟରେ ପାଣି ଛାଡ଼ିଛନ୍ତି, ଯେଉଁ ସମୟରେ ପାଣି ଛାଡ଼ିବା କଥା ସେ ସମୟରେ ପାଣି ରଖିଲା ବେଳକୁ ପାଣି ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରବୀନ୍ଦ୍ର ଗୌଡ଼ ଆମ ସହିତ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ଗଞ୍ଜାମ ଜିଲ୍ଲାରେ ବିଶେଷ କରି ଭଞ୍ଜନଗର ଅଞ୍ଚଳରେ ଜଳ କଷ୍ଟ ଏବେ ଚାଷୀଙ୍କ ପାଇଁ କେତେ ମାତ୍ରାରେ ରହୁଛି?
ହଁ, ନିହାତି ଭାବେ ସଂଗ୍ରାମ, ଆମେ କହିପାରିବା ଯେ ଭଞ୍ଜନଗର ଅଞ୍ଚଳରେ ଜଳ କଷ୍ଟ ଚାଷୀଙ୍କ ପାଇଁ ବର୍ତ୍ତମାନ ବୋଝ ଉପରେ ଲଳିତ ବିଳାସ ଭଳି ସଦୃଶ ହୋଇଯାଇଛି। କାହିଁକି ନା ଧାରା ଶ୍ରାବଣ ମାସରେ ଟୋପାଟିଏ ବି ପାଣି ପାଇପାରୁନାହାନ୍ତି ଚାଷୀମାନେ। ଦ୍ୱିତୀୟତଃ ଯୋଉ ଜଳସେଚନ, କ୍ଷୁଦ୍ର ଜଳସେଚନ ବିଭାଗ ରହିଛି ଗଞ୍ଜାମ ଜିଲ୍ଲାରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ଯୋଉ ଡ୍ୟାମ ରହିଛି, କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ରହିଛି, ସେଇ ଜଳସେଚନ ପ୍ରକଳ୍ପରେ କୌଣସି ଜାଗାରେ ବି ପାଣି ନାହିଁ। କାହିଁକି ନା ସରକାର ଏ ଯୋଉ ୟେସ୍ ବାତ୍ୟାକୁ ଆଖି ଆଗରେ ରଖି ନିର୍ଦ୍ଦେଶ ଦେଇଥିଲେ ଯେ ଜଳଭଣ୍ଡାରରୁ ଜଳ ନିଷ୍କାସନ କରିବା ପାଇଁ, ଆଉ ସେତେବେଳେ ଯୋଉ ବିଭାଗୀୟ ଅଧିକାରୀମାନେ ସରକାରଙ୍କର ନିଷ୍ପତ୍ତିକୁ ମାନି ସମ୍ପୂର୍ଣ୍ଣ ରୂପେ ଜଳ ଖାଲି କରିଦେଇଥିଲେ। ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ବର୍ଷା ଅଭାବରୁ ଘାଇମାନଙ୍କରେ ଜମା ପାଣି ନାହିଁ, ଆପଣ ଯାହା ଚିତ୍ର ଦେଖିପାରୁଛନ୍ତି। ଦ୍ୱିତୀୟ କଥା, ଯୋଉ ବର୍ତ୍ତମାନ ଆଉ 10-12 ଦିନ ପରେ ଯୋଉ ଗହ୍ମା ପୂର୍ଣ୍ଣିମା ଆସିବ, ଚାଷୀଙ୍କର ଗୋଟେ ପାରମ୍ପରିକ ରୀତିନୀତି ରହିଛି ଯେ ସେ ଦିନଠୁ ଆଉ ବନ୍ଦିଆ ବସିବନି, ଏଭଳି ଗୋଟେ ପ୍ରଥା ରହିଛି ଚାଷୀ କୂଳର। ତେଣୁ ଆଉ ମାନେ ବର୍ତ୍ତମାନ ତଳି ପୋଡି ବା ଗଜା ମରୁଡି ଯୋଉ ଦେଖାଯାଇଛି, ଆଉ କାଦ ସମ୍ପୂର୍ଣ୍ଣ ରୂପେ ହେଇପାରୁନି, ଏଭଳି ସ୍ଥିତିରେ ଯେ ଏ ଅଞ୍ଚଳରେ ମରୁଡ଼ିର ଅବସ୍ଥା ସୃଷ୍ଟି ହଉଛି।
ଓକେ ରବୀନ୍ଦ୍ର, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।